ଆବେ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
ଏ ବୋଉ, ତୁ କଣ ଦୋଷ କରିଛି? ମତେ ତୁ କାହିଁକି ମାରୁଛୁ?
ଦୋଷ? ଦୋଷ ପଚାରୁଛୁ ମତେ? ଆବେ, କେଡ଼େ ସରଧାରେ ମୁଁ ମୋ ପୁଅ ପାଇଁ ମାଛ ତରକାରୀ କରି ରଖିଥିଲି, ଅଥଚ ସେ ସବୁ ତୁ ଖାଇଦେଲୁ, ଖାଇଦେଲୁ ସବୁ।
ବୋଉ, ମତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ମାଛ ତରକାରୀ ଟିକେ ଟିକେ ଖାଇଦେଲି।
ହଁ, ଯଦି ଭୋକ ଲାଗୁଥିଲା ତାହେଲେ ଗଲୁନୁ, ପଖାଳ ଭାତ ଆଳୁ ଚକଟା ଥୁଆ ହେଇଥିଲା, ଖାଇଦେଲୁ। ମାଛ ତରକାରୀ କାହିଁ ଖାଇଦେଲୁ? ମାରିଦେବି ତତେ ଆଜି ମୁଁ, ମାରି ମାରି ମାରି।
ଏ ମନ୍ଦାକିନୀ, ଆରେ ପିଲାଟାକୁ ଏମିତି ମାରୁଛ କଣ ପାଇଁ?
କଣ ପାଇଁ ମାରୁଛି? କଣ ପାଇଁ ମାରୁଛି ତାକୁ ପଚାର। କାହିଁକି ମାରୁଛି, କଣ ପାଇଁ ମାରୁଛି ପଚାର।
ଆରେ ସାଗର। ବାପା, କାମରୁ ଘରକୁ ଆସିବା ପରେ ମତେ ବହୁତ ଭୋକ ଲାଗୁଥିଲା ବାପା। ଘରେ ଦେଖିଲି ବୋଉ ନଥିଲା କି ସୁମି ବି ନଥିଲା। ଭୋକ ସମ୍ଭାଳି ନ ପାରି ମାଛ ତରକାରୀଟା ଟିକେ ଖାଇଦେଲି ବାପା।
ଆରେ ଏ ମନ୍ଦାକିନୀ, ଆରେ ସାମାନ୍ୟ ମାଛ ତରକାରୀଟା ଖାଇଦେଲ ବୋଲି ପିଲାଟାକୁ ଗୋରୁ ଗାଈ ଭଳିଆ ପିଟୁଛ?
କଣ କହିଲ? ସାମାନ୍ୟ ମାଛ ତରକାରୀ? ହୟୋ, କେଡ଼େ ଶ୍ରଦ୍ଧାରେ ମୁଁ ମୋ ସାନ ପୁଅ ମେଘା ପାଇଁ ମାଛ ତରକାରୀ କରି ରଖିଥିଲି, ଏଇଟା ଅସୁର ପରି ସବୁ ଖାଇଦେଲା। ସେ କହୁଛ ସାମାନ୍ୟ।
ଏ ମନ୍ଦାକିନୀ, ଆରେ ପିଲାଟି ସକାଳୁ ସଞ୍ଜ ଯାଏ ବଳଦ ଖଟିଲା ଭଳିଆ, ତଥାପି ତମ ମନକୁ ଟିକେ ଦୟା ଆସିଲାନି କି ପିଲାଟାକୁ ଏମିତି ମାରୁଛ?
ଖଟିବନି ତ ଆଉ ଗେଫା ମାରିବ କେମିତି ବା? ଏ ଶୁଣ, ଆଜି ତତେ ମୁଁ ସାବଧାନ କରିଦଉଛି। ଆଉ ଯଦି କୌଣସି ଦିନ ମୋ ପୁଅର ଖାଇବା ଉପରେ ତୁ ନଜର ପକଉ, ତାହେଲେ ସେଇଦିନ ତୋ ଆଖି ଦିଟାକୁ ମୁଁ ତାଡ଼ିଦେବି।
ବୋଉ, ଏ ବୋଉ, ବୋଉ।
ହଁ।
ଆଲୋ, କଣ ହେଇଛି?
କଣ ହେଇଛି ଶୁଣିବ?
ଏମିତି ପାଟି ଲାଗିଛି।
ଆରେ ଜାଣିଛୁ ବାବା, ତୋ ପାଇଁ କେଡ଼େ ସରଦାରେ ମୁଁ ମାଛ ତରକାରୀ କରିଥିଲି।
ହଁ ବୋଉ।
ଏ ଅଲେଖା, ଏ ଅଲେଖା ତାକୁ ସବୁ ଖାଇଦେଲା।
କଣ କହିଲୁ ବୋଉ? ଇଏ ମୋର ସବୁ ମାଛ ତରକାରୀ ଖାଇ ଦେଇଛି?
ହଁ।
ଆବେ ହେ, ତୋର ସାହସ କେମିତି ହେଲା ବେ ମୋ ମାଛ ତରକାରୀ ଖାଇବାକୁ? ମାରା ତୋତେ ଶଳା, ଆଜି ମାରୁ ମାରୁ ମାରିଦେବି। ଏଇ, କଣ ପାଇଁ ଖାଇଲୁ ବେ?
ମେଘା।
ସାନ ଭାଇ, ତୋତେ ଟିକେ ଲାଜ ଲାଗୁନି ବଡ ଭାଇ ଉପରକୁ ହାତ ଉଠେଇବା ପାଇଁ? କଣ ଦୋଷ ସେ କରିଛି?
କଣ କରିଛି? ପଚାର, ପଚାର ତାକୁ। ଆରେ ବୋଉ କେଡ଼େ ସରଧାରେ ମୋ ପାଇଁ ମାଛ ତରକାରୀ ରଖିଦେଲା, ଏ କୁଳାଙ୍ଗାର ସବୁ ଖାଇ ଦେଇଛି। ଆଉ ମୁଁ କଣ ଖାଇବି?
ଯାଉନୁ, ପଖାଳ ଭାତକୁ ଆଳୁ ଚକଟା ଅଛି, ଖାଇଦବୁ।
ସୁମି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆରେ ରେ, ତୋ ତ ଭାରି ସାହସ ମୁଁ ଦେଖୁଛି। ହଁ? ମୋ ପୁଅକୁ କହୁଛୁ ପଖାଳ ଭାତ ଆଳୁ ଚକଟା ଖାଇବ? ହଁ? ପଖାଳ ଭାତ ଆଳୁ ଚକଟା।
ଶୁଣୁ ବୋଉ, ବଡ ଭାଇ ଏ ଘରେ ନଥିଲେ ନା ତମମାନଙ୍କୁ ସେତକ ବି ଖାଇବାକୁ ମିଳିନଥାନ୍ତା। କାହିଁକି ନା ଏ ଦେହଟାକୁ ପଥର କରି ଦିନ ରାତି ବଳଦ ପରି ଖଟି ତମମାନଙ୍କ ମୁହଁରେ ଆହାର ଦଉଛି। ଆଉ ତୋର ଏ ସାନ ପୁଅ କେତେ ଟଙ୍କା ରୋଜଗାର କରୁଛି?
ଏ ସୁମି।
ଭାଇ।
ତୁ କାହାକୁ କଣ କହୁଛୁ? ସେ ପରା ଆମର ମା। ମା କଣ ତା ପୁଅକୁ କେବେ ଗାଳି କରେନି ନା ମାଡ଼ ମାରେନି? ଆରେ କଥାରେ ଅଛି ପରା, ମାର ଗାଳି ଦାଣ୍ଡ ଧୂଳି ସହିତ ସମାନ। ଏ ବୋଉ, ବୋଉ।
ସୁମି କଥାକୁ କିଛି ଧରିବୁନି ଲୋ ବୋଉ। ସେ ପାଗଳଟା କେତେବେଳେ କଣ କହିଦଉଛି ନିଜେ ବି ଜାଣିପାରୁନି।
ଆରେ ହେ ସାଗର।
ବାପା।
ଆରେ ଅଙ୍ଗାର ରଖିଛୁ? ଏ ଅଙ୍ଗାରକୁ ଯେତେ ଧୋଇଲେ ବି ତା କଳା ରଙ୍ଗ କେବେ କଣ ଛାଡେ? ଆରେ ତୁ ତାକୁ ଯେତେ ବୁଝେଇଲେ ବି ସେ ଜମା ବୁଝିବନି।
ଥାଉ, ମତେ ବୁଝେଇବା ଦରକାର ନାହିଁ। ମୁଁ ତମ ସମସ୍ତଙ୍କୁ ବୁଝି ସାରିଛି। ଖାଲି ମୋ ସାନ ପୁଅ ପାଠ ପଢି ଚାକିରି କରିସାରୁ, ତାପରେ ମୁଁ ସମସ୍ତଙ୍କ କଥା ବୁଝିବି, ସମସ୍ତଙ୍କ କଥା।
କଣ କହିଲୁ ବୋଉ? ତୋ ସାନ ପୁଅ ପାଠ ପଢି ଚାକିରି କରିବ? ପାଠ ପଢି ଚାକିରି କରିବ ନା ଲଫଙ୍ଗା ଟୋକାଙ୍କ ସାଙ୍ଗରେ ମିଶି ମଦ ପିଇବ, ଜୁଆ ଖେଳିବ? ଜୀବନରେ ସେ ଟଙ୍କାଟିଏ ବି ରୋଜଗାର କରିପାରିବନି।
ପୁରା ଜୀବନ ମାରିଦେବି। ମୋ କଥାରେ ଯେ କଥା କହିବ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ହଁ।
ତୁ ମୋ ଉପରକୁ ହାତ ଉଠେଇ ପାରିଲୁ ସାନ ଭାଇ? ଏ ଭାଇ, ତୁ ମୋର ସେଇ ଭାଇ ନା, ରାକ୍ଷୀ ପୂର୍ଣ୍ଣିମାରେ ଯେ ରାକ୍ଷୀ ବାନ୍ଧିବା ପାଇଁ ରାତି 4ଟାରୁ ଉଠି କହେ, "ଆଲୋ ଏ ସୁମି, ଆଜି ମୋର ରାକ୍ଷୀ ପୂର୍ଣ୍ଣିମା, ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି?" ଆଉ ମୁଁ ତୋ ହାତରେ ଯେତେବେଳେ ରାକ୍ଷୀ ବାନ୍ଧି ସାରିଲା ପରେ ତତେ ମୁଁ ପଇସା ମାଗେ, ତୁ କଣ କହୁ ଜାଣୁ ଭାଇ? "ଆଲୋ ଏ ସୁମି, ମୁଁ କୋଉଠୁ ଟଙ୍କା ଆଣିବି କହିଲୁ? ଦେଖିବୁ, ଦିନେ ମୁଁ ପାଠ ପଢି ଚାକିରି କରିବି, ଆଉ ତାପରେ ତତେ।" ଏ ଭାଇ, ଆଜି ସେଇ ଭଉଣୀ ଉପରକୁ ତୁ ହାତ ଉଠେଇ ପାରିଲି କେମିତି? କେମିତି ଭାଇ?
ଖାଲି ମାରିନି, ତାପରେ ଯିଏ ମତେ ପ୍ରତିବାଦ କରିବ, କୋଟି କୋଟି କରି ସମସ୍ତଙ୍କୁ ମାରିବି। ମାର ମାରିନି।
ଏ ସୁମି।
ଭାଇ।
ମୋ ସୁନା ଭଉଣୀଟା ପରା, ତୁ କାନ୍ଦନା ଲୋ ଭଉଣୀ, ତୁ କାନ୍ଦନା। ବଡ ଭାଇଟା ଯଦି ଟିକେ ମାରିଲା, ଏଥିରେ ମନ ଦୁଃଖ କଲେ କଣ ହବ? ତୁ କାନ୍ଦନା ଲୋ ଭଉଣୀ, ତୁ କାନ୍ଦନା।
ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଛି, କି ବେଳେ ଜନ୍ମ ହେଇଥିଲୁ କେଜାଣି? ଜନ୍ମ ହଉ ହଉ ତ ମାକୁ ଖାଇ, ଆଉ ବାପାଟାକୁ ଏବେ କିମିଆ କରିସାରିଲୁଣୁ। ଆଉ ଭଉଣୀଟାକୁ ମଧ୍ୟ କିମିଆ କରିବାକୁ ଆରମ୍ଭ କରିଦେଲୁଣୁ। ଛି, ମତେ ତ ଲାଗୁଛି ତୋ ମାଟା ତତେ କୋଉ ପାପ ଗର୍ଭରୁ ଜନ୍ମ କରିଛି।
ଓ ସମ୍ଭାଳି କଥାବାର୍ତ୍ତା କର ତ।
କାହିଁକି ମୁଁ ଅସମ୍ଭାଳି କଥାବାର୍ତ୍ତା କରିବି? କଣ ତମକୁ ଡରିକି? କଣ ପାଇଁ ମୁଁ ଅସମ୍ଭାଳି କଥାବାର୍ତ୍ତା କରିବି? ମତେ ତ ଲାଗୁଛି ଏଇଟା ହଉଛି ଗୋଟେ ଜାରଜ। ସାହସ ତ ତମର ବହୁତ ବଢିଗଲାଣି ମୁଁ ଦେଖୁଛି। ତମେ ଏଇ ମନ୍ଦାକିନୀ ଉପରକୁ ହାତ ଉଠଉଛ, ମନ୍ଦାକିନୀ ଉପରକୁ। ହଁ, ମାଗଣାରେ ଖାଇବାକୁ ମିଳିଯାଉଛି ତ ସେଥିପାଇଁ ତମର ସାହସଟା ବଢିଯାଉଛି। ତମ ଖାଇବା ପିଇବା ସବୁ ବନ୍ଦ କରିଦେଲେ ତମ କଥା କହିବା ବି ବନ୍ଦ ହେଇଯିବ। ଶୁଣ, ଆଉ ଯଦି କେବେ କୌଣସି ଦିନ ମୁରଦ ପଣିଆ ଦେଖେଇବା ପାଇଁ ଜାହିର କର, ଆଜି ତ ଖାଲି ହାତ ଉଠେଇଛି, ଆଉ ଦରକାର ପଡ଼ିଲେ ମୋ ପାଦର ଜୋତା କଥା କହିବି।
ତୁ ବାପାଙ୍କୁ ସେମିତି କହନା ଲୋ ବୋଉ। ତୁ ବାପାଙ୍କୁ ଏମିତି କହିଲେ ମତେ ଭାରି କଷ୍ଟ ହଉଛି। ତୁ ମାଡ଼ ମାରିବୁ ତ ମାର ମତେ ବୋଉ, ତୋର ଏଇ ଜୋତାରେ ତୁ ମତେ ମାର। ବାପା, ବୋଉ କଥା ଆଉ କିଛି ଧରିବନି ବାପା। ବୋଉ ସିନା ମୁହଁରେ ଏମିତି ଟାଣ, କିନ୍ତୁ ତା ମନ ଭିତରଟା ବହୁତ ସରଳ ବାପା।
ସବୁ ନାଟର ଗୋବର୍ଦ୍ଧନ ଯୋଉ ବାଡ଼ି।
ପରା ତୁ। ଶୁଣ, ତତେ ଆଜି ମୁଁ ସାବଧାନ କରିଦଉଛି। ଏ ଘରେ ଖଟିବୁ, ଖାଇବୁ। କୌଣସି କଥାରେ ପ୍ରତିବାଦ କଲେ ଏ ଘରେ ମୁଁ ମହାଭାରତ ସୃଷ୍ଟି କରିବି, ମହାଭାରତ। Mind it.
ହେ ଭାଇ, ତୋ ଭଳି ସରଳ ହୃଦୟର ଲୋକକୁ କେମାନେ କେହି ବୁଝିପାରିବେନି ଲୋ ଭାଇ, କେହି ବି ବୁଝିପାରିବେନି। ତୁ ସିନା ଏମାନଙ୍କୁ ସ୍ନେହ ମମତାର ବାନ୍ଧି ରଖିବା ପାଇଁ ଦିନ ରାତି ବଳଦଙ୍କ ଭଳି ଖଟୁଛୁ, ହେଲେ ଏମାନେ ତ ମମତାର ମୂଲ୍ୟ ବୁଝିପାରିବେନି ରେ ଭାଇ, କେବେ ବି ବୁଝିପାରିବେନି।
ଏ ସୁମି, ତୁ ଦେଖିବୁ ସୁମି, ଦେଖିବୁ, ଏଇ ବୋଉ ଦିନେ ତା ମତେ କୋଳରେ ବସେଇ ଖାଇବାକୁ ଦବ ଆଉ କହିବ, ଏମିତି ପୁଅ କୋଉ ମାର ବି ନାହିଁ। ସୁମି, ଆଜି ମୋର ବୋଉ କଥା ଭାରି ମନେ ପଡୁଛି। ବାପା, ମୋ ବୋଉ ଆଜି ମୋ ପାଖରେ ଥିଲେ ସେ ମତେ ତା କୋଳରେ ବସେଇ ମାଛ ତରକାରୀ ଖାଇବାକୁ ଦେଇଥାନ୍ତା। ମୋ ବୋଉ ଆଜି ମୋ ପାଖରେ ନାହିଁ ବୋଲି ସାମାନ୍ୟ ଏଇ ମାଛ ତରକାରୀ ପାଇଁ ମୁଁ କେତେ ମାଡ଼ ଗାଳି ସହୁଛି। ଏ ବୋଉ, ତୁ ସ୍ୱର୍ଗରେ ଥାଇ ଦେଖ ଲୋ ବୋଉ, ତୁ ଦେଖ, ତୋର ଏଇ ପୁଅ ସାଗରଟା କେମିତି ମାଡ଼ ଖାଇ ତା ଗୋଡ଼ ହାତ ଫାଟି ଯାଇଛି। ଦେଖ ଲୋ ବୋଉ, ଦେଖ, ଦେଖ।
କାନ୍ଦେ ସାନ, ତୋ ଆଖିରୁ ଲୁହ ଦେଖିଲେ
ବାପା!
ହେ ଭାଇ, ଭାଇ, ବୋଉ ତତେ ସ୍ନେହ ମମତା ନଦେଲା କଣ ହେଲା, ମୁଁ ପରା ଅଛି। ଆଜିଠାରୁ ମୁଁ ତତେ ସ୍ନେହ ମମତା ଦେବି ଆଉ ମୁଁ ତୋର ବୋଉ ହେବି।
ତୁ ସତ କହୁଛୁ ସୁମି? ତୁ ମୋର ବୋଉ ହବୁ?
ହଁ, ମୁଁ ସତ କହୁଛି। ମୁଁ ତୋ ବୋଉ ହେବି। ଆଉ ତତେ ଭୋକ ଲାଗିଲେ ମୁଁ ତତେ ଖୋଇଦେବି, ଆଉ ତତେ ନିଦ ଲାଗିଲେ ମୁଁ ତତେ ମୋ କୋଳରେ ଶୁଆଇଦେବି, ଆଉ ତୁ କାନ୍ଦିଲେ ତୋ ଆଖିରେ ଲୁହ ପୋଛି କହିବି, କାନ୍ଦନା ରେ ଧନ, କାନ୍ଦନା।
15 ବର୍ଷ ହେଇଗଲାଣି ମୁଁ ତୁମକୁ ଦେଖିନି। ତୁମ କଥା ମୋର ବହୁତ ମନେ ପଡେ ସାନୁକା। ସତ କହିଲ, ତୁମର କଣ ମୋ କଥା କେବେ ମନେ ପଡେନି? ମନେ ପଡିବନି କେମିତି ଯେ? ପିଲାଦିନ ସେ ବୋହୂଚୋରି ଖେଳ, ସେ ବାରିଘର, କେହି କଣ କେବେ ଭୁଲି ଯାଇପାରେ? ତମେ ଜମା ବ୍ୟସ୍ତ ହୁଅନି ଶାନୁକା। ଆଉ 2 ମାସ ପରେ ମୁଁ ଘରକୁ ଫେରୁଛି।